ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସମସ୍ତ ଭକ୍ତଙ୍କ ମଙ୍ଗଳ କାମନା କରି କୋଟି ଓଡ଼ିଆଙ୍କ ମଉଡ଼ମଣି, କାଳିଆ ସାଆନ୍ତ, ବଳିଆର ଭୁଜ, କୋଟି କୈବଲ୍ୟନାଥ, ମଣିମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରୁଛି। ଆଜି ହେଉଛି ଚୈତ୍ର ମାସ ଅମାବାସ୍ୟା ତିଥି, ଯାହାକୁ ମଧୁ ଅମାବାସ୍ୟା ମଧ୍ୟ କୁହାଯାଏ। ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରରେ ନାରାୟଣ ସାଗର ବିଜେ ନୀତି ପାଳନ କରାଯାଏ। ତେବେ ଚାଲନ୍ତୁ ଜାଣିବା ଏହି ନାରାୟଣ ସାଗର ବିଜେ ନୀତି କ'ଣ। ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ମଧ୍ୟରୁ ଏହି ନୀତି ଏକ ପ୍ରମୁଖ ନୀତି ଅଟେ। ଏହି ନୀତିରେ ସକାଳ ଧୂପ ବଢ଼ିଲା ପରେ ମହାଜନ ସେବାୟତ ଦକ୍ଷିଣୀ ଘରୁ ଶ୍ରୀ ନାରାୟଣ ମୂର୍ତ୍ତିଙ୍କୁ ଆଣି ରତ୍ନ ସିଂହାସନରେ ବିଜେ କରାଇଥାନ୍ତି। ପାଳିଆ ପୂଜାପଣ୍ଡା ଗରାବଡ଼ୁଙ୍କଠୁ ହତୁଆଣି ନେଇ ଉକ୍ତ ନାରାୟଣଙ୍କ ମୂର୍ତ୍ତିଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଏହାପରେ ମହାଜନ ସେବାୟତ ନାରାୟଣଙ୍କୁ ମୁକ୍ତି ମଣ୍ଡପ ନିକଟରେ ଥିବା ପାଲିଙ୍କିରେ ବିଜେ କରାନ୍ତି। ପାଲିଙ୍କିକୁ ସ୍କନ୍ଧରେ ବୋହି ଘଣ୍ଟ, ଛତ୍ର, କାହାଳିରେ ସିଂହଦ୍ୱାର ଦେଇ ବାଲିସାହି ରାସ୍ତାରେ ସମୁଦ୍ର କୂଳ ସ୍ୱର୍ଗଦ୍ୱାରଠାରେ ବିଜେ କରିଥାନ୍ତି। ବାଲିସାହି ଦେଇ ଗଲାବେଳେ ଅନେକ ଭକ୍ତ ଘରୁ ବାହାରି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ଦର୍ଶନ କରିଥାନ୍ତି। ସମୁଦ୍ର କୂଳ ବାଲିରେ ବିଜେ ହେବା ପରେ ଗରାବଡ଼ୁ ସେବାୟତ ସମୁଦ୍ର ପାଣି ଆଣି ପଣ୍ଡାଙ୍କ ହାତକୁ ବଢ଼ାନ୍ତି। ପୂଜା ପଣ୍ଡା ଜଳ ସଂସ୍କାର କରି ଠାକୁରଙ୍କୁ ଲାଗି କରାଇଥାନ୍ତି। ସାବତ ନିଯୋଗ ପକ୍ଷରୁ ପଣା ଭୋଗ ହୋଇଥାନ୍ତି, ଆଳତି ବନ୍ଦାପନା ହୋଇଥାନ୍ତି। ଏହାପରେ ଠାକୁର ବିମାନରେ ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିର ଭିତରେ ଗମ୍ଭୀରାକୁ ବିଜେ କରିଥାନ୍ତି। ଦହି ଓ ପଞ୍ଚାମୃତରେ ମହାସ୍ନାନ ହୁଏ। ଖଇ ଓ କୋରା ଆଦି ଶୀତଳ ଭୋଗ ହୋଇ ବନ୍ଦାପନା ହୋଇଥାନ୍ତି। ନୀତି ସରିବା ପରେ ଶ୍ରୀନାରାୟଣଙ୍କୁ ହରଚଣ୍ଡୀ ସାହି ଓ ମଣିକର୍ଣ୍ଣିକା ସାହି ଦେଇ ସିଂହଦ୍ୱାର ବାଟେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ତେବେ ଏହା ଥିଲା ଶ୍ରୀମନ୍ଦିରରେ ଅମାବାସ୍ୟା ନାରାୟଣଙ୍କ ସାଗର ବିଜେ ନୀତି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ଗୁଡ଼ିଏ ପୌରାଣିକ କଥା, ପୂଜା ପାଠ, ନୀତି କାନ୍ତି, ଯାତ୍ରା ଇତ୍ୟାଦି ବିଷୟରେ ଆହୁରି ଅଧିକ ସବୁ ଭିଡ଼ିଓ ଦେଖିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।